ଆଜିର ବର୍ତ୍ତମାନ ଏଇ ଗଣିତର ଲାଇଭ୍ କ୍ଲାସକୁ ସବୁ ପିଲାମାନଙ୍କୁ ସ୍ୱାଗତ। ତେଣୁ ଆମେ ପୂର୍ବ କ୍ଲାସରେ ଜ୍ୟାମିତିର କିଛି ଅଂଶ ପଢ଼ିଥିଲେ। ଆଜି ପଢ଼ିବା ବିଭିନ୍ନ ପ୍ରକାରର କୋଣ ଯୋଡ଼ି, ତା ବିଷୟରେ ଆମେ ପଢ଼ିବା। ତେଣୁ ପ୍ରଥମେ ଆମେ ପଢ଼ିବା ଯେ ସନ୍ନିହିତ କୋଣ। ସନ୍ନିହିତ କୋଣ। ତାହେଲେ ପ୍ରଥମେ ଆମେ ସନ୍ନିହିତ କୋଣ କାହାକୁ କୁହାଯାଏ? ଏକ ସମତଳ ଉପରିସ୍ଥ ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ କୋଣ ଦୁଇଟିର ଅନ୍ତର୍ଦେଶରେ ଯଦି କୌଣସି ସାଧାରଣ ବିନ୍ଦୁ ନଥାଏ ବା ସାଧାରଣ ଅଂଶ ନଥାଏ, ତେବେ ସେହି କୋଣ ଦୁଇଟିକୁ ଆମେ ସନ୍ନିହିତ କୋଣ ବୋଲି କହିବା। ତେଣୁ ମୁଁ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ତାହେଲେ ଦେଖ, ABCD, ଏଥିରେ ଦୁଇଟି କୋଣ ରହିଲା। ଗୋଟେ ହେଲା ABD କୋଣ ଏବଂ ଆଉ ଗୋଟେ କୋଣ ହେଲା DBC କୋଣ। ତାହେଲେ ଏଠି ABC କୋଣ ହେଲା ପ୍ରଥମ, DBC କୋଣ ହେଲା ଦୁଇ। ତାହେଲେ ଏଇ ଦୁଇଟି କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ହେଲା ବି ଏବଂ ସାଧାରଣ ବାହୁ ହେଲା କ'ଣ BD, ଏବଂ ଏଇ କୋଣ ଦୁଇଟିରେ ଅର୍ଥାৎ ଏକ କୋଣ ଏବଂ ଦୁଇ କୋଣ ମଧ୍ୟରେ ଆର କୌଣସି ଅଂଶ ଏଇ କୋଣର ନାହିଁ ଏବଂ ଏଇ କୋଣର କିଛି ଅଂଶ ମଧ୍ୟ ଏଥିରେ କିଛି ନାହିଁ। ତେଣୁ ଏଇ ଦୁଇଟି କୋଣକୁ ଆମେ ସନ୍ନିହିତ କୋଣ କହିବା। ତାହେଲେ ଏଠାରେ ABD କୋଣ ଓ DBC କୋଣ ସନ୍ନିହିତ ଅଟନ୍ତି। ଏବଂ ଏଠାରେ ବି ହେଲା ସାଧାରଣ ଶୀର୍ଷବିନ୍ଦୁ, BD ବାହୁ ହେଲା ସାଧାରଣ ବାହୁ। ତାହେଲେ ବର୍ତ୍ତମାନ ଆମେ ଏଇ ସନ୍ନିହିତ କୋଣ ବିଷୟରେ ଆଉ ଥରେ ମଧ୍ୟ ଡେଫିନେସନ କହିଦେଉଛି। ଏକ ସମତଳ ଉପରିସ୍ଥ ଦୁଇଟି କୋଣ ମଧ୍ୟରେ ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ଏବଂ ଗୋଟିଏ ସାଧାରଣ ବାହୁ ଥାଏ ଏବଂ କୋଣ ଦୁଇଟିର ଅନ୍ତର୍ଦେଶରେ କିଛି ଯଦି ସାଧାରଣ ଅଂଶ ନଥାଏ, ତେବେ ସେହି କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଆମେ ସନ୍ନିହିତ କୋଣ ବିଷୟରେ ଧାରଣା ପାଇଗଲେ। ଏବେ ଦ୍ୱିତୀୟକୁ ଯିବା, ଅନୁପୂରକ କୋଣ। ଦୁଇରେ ପଢ଼ିବା ଅନୁପୂରକ କୋଣ। ତାହେଲେ ଅନୁପୂରକ କୋଣ କାହା କହିବା? ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ, ସେଇ କୋଣ ଦୁଇଟିକୁ ଆମେ ପରସ୍ପର ଅନୁପୂରକ କୋଣ ବୋଲି କହିବା। ମନେକର ଗୋଟିଏ କୋଣର ପରିମାଣ ମନେକର 60 ଡିଗ୍ରୀ, ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣ, 60 ଡିଗ୍ରୀର ଅନୁପୂରକ କୋଣ ମାନେ 90 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ସମାନେ 30 ଡିଗ୍ରୀ। ତାହେଲେ ଏଠାରେ 60 ଡିଗ୍ରୀ ଏବଂ 30 ଡିଗ୍ରୀ ପରସ୍ପର ଅନୁପୂରକ କୋଣ। ତାହେଲେ 60 ଡିଗ୍ରୀ ଏବଂ 30 ଡିଗ୍ରୀ ମିଶାଇ ଦେଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତେଣୁ ଆମେ ଏଠାରେ ଜାଣିଲେ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେମାନେ ପରସ୍ପର ଅନୁପୂରକ କୋଣ। ତେଣୁ 60 ଡିଗ୍ରୀର ଅନୁପୂରକ କୋଣ ହେଲା 30 ଡିଗ୍ରୀ ଏବଂ 30 ଡିଗ୍ରୀର ଅନୁପୂରକ କୋଣ ମଧ୍ୟ କ'ଣ ହେବେ? 60 ଡିଗ୍ରୀ ହେଇପାରିବ। ସେହିପରି ଆଉ ଗୋଟେ ଉଦାହରଣ ଦେଇପାରୁଛି, କହୁଛି ମନେକର ଗୋଟେ ଦେଇଛି ଗୋଟେ କୋଣ ଦେ 30 ଡିଗ୍ରୀ 20 ମିନିଟ୍ ଏବଂ 25 ସେକେଣ୍ଡର ଅନୁପୂରକ କୋଣ କେତେ? ଅନୁପୂରକ କୋଣ କେତେ? ତାହେଲେ ସେଇଭଳିଆ ଆମେ ଅନୁପୂରକ କୋଣ କହିଲା ମାନେ ଆମେ 90 ଡିଗ୍ରୀରୁ ଫେଡ଼ିବା। ତାହେଲେ 90 ଡିଗ୍ରୀରୁ ଆମେ ଏଇ କୋଣର ପରିମାଣ ଯଦି ଆମେ ଫେଡ଼ିଦେବା, ତାହେଲେ ଆମେ ତାର ଅନୁପୂରକ କୋଣଟା ପାଇଯିବା। ତାହେଲେ ବର୍ତ୍ତମାନ ଆମେ ଫେଡ଼ିବା 90 ଡିଗ୍ରୀ, ଏଠି ଲେଖିବି 00 ମିନିଟ୍ 00 ସେକେଣ୍ଡ। ତାହେଲେ 90 ଡିଗ୍ରୀ 00 ମିନିଟ୍ 00 ସେକେଣ୍ଡରୁ ଆମେ ଫେଡ଼ିବା 30 ଡିଗ୍ରୀ 20 ମିନିଟ୍ ଏବଂ 25 ସେକେଣ୍ଡ। ତାହେଲେ ଫେଡ଼ିବା। ତେଣୁ ଆମେ ସର୍ବଦା ବାମ ପଟେ ଫେଡ଼ିବା। ତାହେଲେ ବର୍ତ୍ତମାନ 00 ସେକେଣ୍ଡରୁ 25 ସେକେଣ୍ଡ ଫେଡ଼ି ପାରିବା ନାହିଁ। ତେଣୁ ଆମେ ଧାର ଆଣିବା କୋଉଠୁ?
ମିନିଟ୍ ଘରୁ। ମିନିଟ୍ ଘର ମଧ୍ୟ କିଛି ନାହିଁ, ତେଣୁ ଆମେ ଆଣିବା ଡିଗ୍ରୀ ଘରୁ। ତେଣୁ ଆମେ 1 ଡିଗ୍ରୀ ଧାର ନେଲେ କୋଉଠିକି? ମିନିଟ୍ ଘରୁ। ମିନିଟ୍ ହେଲା ପରେ ଏଠି ହେଲା 60 ମିନିଟ୍। 60 ମିନିଟ୍ ହେଲା ପରେ 60 ମିନିଟ୍ରୁ ଆମେ ଧାର ନେଇଯିବା କ'ଣ? 1 ମିନିଟ୍। 1 ମିନିଟ୍ ହେଇଗଲା ପରେ ଏଠି ହେଇଯିବା 60 ସେକେଣ୍ଡ। ତେଣୁ 60 ସେକେଣ୍ଡରୁ ଆମେ 25 ସେକେଣ୍ଡ ଫେଡ଼ିବା। 25 ସେକେଣ୍ଡ ଫେଡ଼ିଦେଲା ପରେ ଆମେ ଆସିଲା କେତେ? 35 ସେକେଣ୍ଡ। ଏବଂ ଏଠି ଅଛି ଆଉ କେତେ? 60 ଡିଗ୍ରୀରୁ 60 ମିନିଟ୍ରୁ 1 ମିନିଟ୍ ଯାଇଛି, ଆଉ ରହିଛି କେତେ? 59। 59ରୁ ଆମେ 20 ରହିଲେ ଆଉ ରହିଲା କେତେ? 39 ମିନିଟ୍। ଏବଂ ଏଠି 90 ଡିଗ୍ରୀରୁ 1 ଡିଗ୍ରୀ ପଳେଇଛି, ରହିଲା 89 ଡିଗ୍ରୀ। 89 ଡିଗ୍ରୀରୁ ଆମେ 30 ଡିଗ୍ରୀ ଫେଡ଼ିଦେଲେ ରହିଲା କେତେ? 59 ଡିଗ୍ରୀ। ତେଣୁ ବର୍ତ୍ତମାନ 30 ଡିଗ୍ରୀ 20 ମିନିଟ୍ 25 ସେକେଣ୍ଡର ଅନୁପୂରକ କୋଣ ହେଲା 90 degree 59 degree 39 minute 35 second. ଏଇଟିକି ଆମେ ମନେ ରଖିବା ଯେ 1 ଡିଗ୍ରୀ ସମାନ ହେଲା 60 ମିନିଟ୍ ଏବଂ 1 ମିନିଟ୍ ସମାନ 60 ସେକେଣ୍ଡ। ଏତିକି ମନେ ରଖିଦେଲେ ଆମେ ଅନୁପୂରକ କୋଣଟା ମଧ୍ୟ ବାହାର କରିବା। ସେହିପରି ଆମେ ପଢ଼ିବା, ତୃତୀୟକୁ ଯିବା ଯେ ପରିପୂରକ କୋଣ। ତିନି ପଢ଼ିବା ପରିପୂରକ କୋଣ। ସେଭଳି ପରିପୂରକ କୋଣ ହେଲା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ କୋଣ ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ 110 ଡିଗ୍ରୀ ଗୋଟିଏ କୋଣ ନେବା, ତାହେଲେ 110 ଡିଗ୍ରୀର ପରିପୂରକ କେତେ? ତାହେଲେ 110 ଡିଗ୍ରୀର ପରିପୂରକ କୋଣ ହେଲା 180 ଡିଗ୍ରୀ ଫେଡ଼ାଣି କେତେ? 110 ଡିଗ୍ରୀ, ତାହେଲେ ହେଲା କେତେ? 70 ଡିଗ୍ରୀ। ତାହେଲେ ଏଠି 110 ଡିଗ୍ରୀ ଏବଂ 70 ଡିଗ୍ରୀ ଇଏ ହେଲେ ପରସ୍ପର ପରିପୂରକ କୋଣ। ଅର୍ଥାତ 110 ଡିଗ୍ରୀ ଏବଂ 70 ଡିଗ୍ରୀର ସମଷ୍ଟି ହେଲା କେତେ? 180 ଡିଗ୍ରୀ। ତେଣୁ ଏ 110 ଡିଗ୍ରୀର ପରିପୂରକ କୋଣ ହେଲା 70 ଡିଗ୍ରୀ ଏବଂ 70 ଡିଗ୍ରୀର ପରିପୂରକ କୋଣ ମଧ୍ୟ ହେଲା କେତେ? 110 ଡିଗ୍ରୀ। ଏଠାରେ ଆମେ ଜାଣିଲେ ଯେଉଁ ଦୁଇଟିର କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତାକୁ ପରିପୂରକ କୋଣ କହିବା। ସେଇଭଳିଆ ଯଦି ଆଉ ଗୋଟେ ଆମେ ଉଦାହରଣ ନେଇଯିବା, ସେଇଭଳିଆ ଯେ ମନେକର 20 ଡିଗ୍ରୀ 40 ମିନିଟ୍ ଏବଂ 50 ସେକେଣ୍ଡର ପରିପୂରକ କୋଣ କେତେ? ପରିପୂରକ କୋଣ କେତେ? ସେଇଭଳିଆ ଆମେ ଫେରିବା ଯେ 180 ଡିଗ୍ରୀ 00 ମିନିଟ୍ ଏବଂ 00 ସେକେଣ୍ଡ। ତାହେଲେ ଫେରିବା କେତେ? ତାହେଲେ 20 ଡିଗ୍ରୀ 40 ମିନିଟ୍ ଇଏ ହେଲା 50 ସେକେଣ୍ଡ। ସେଇଭଳିଆ ଫେରିବା। ତାହେଲେ ଆମେ ସେଇଭଳିଆ ସେକେଣ୍ଡ ଘର ତ ଶୂନ ଅଛି, ତେଣୁ ଆମେ ଡିଗ୍ରୀ ଘର ଧାର ନେଇଯିବା। ଡିଗ୍ରୀ ଘରକୁ କୋଉଠି ନେଇଯିବା? ମିନିଟ୍ ଘରକୁ। ମିନିଟ୍ ଘର ଧାର ନେବା କ'ଣ? ସେକେଣ୍ଡ ଘରକୁ। ତାହେଲେ 1 ମିନିଟ୍ ଆମେ ଜାଣିଛେ, ପୂର୍ବରୁ ପଢ଼େଇଛେ, 1 ମିନିଟ୍ ହେଲା କେତେ? 60 ସେକେଣ୍ଡ। 60 ସେକେଣ୍ଡରୁ ଇଏ 50 ସେକେଣ୍ଡ ପଳେଇଲେ କେତେ ରହିଲା? ଇଏ ହେଲା 10 ସେକେଣ୍ଡ। ଏବଂ ଏଠି ରହିଲା କେତେ? 59 ମିନିଟ୍। 59 ମିନିଟ୍ରୁ ଇଏ 40 ମିନିଟ୍ ପଳେଇଲା, ରହିଲା କେତେ? 19 ମିନିଟ୍। ଏବଂ ଏଠି ରହିଲା କେତେ? 179। ତାହେଲେ 179 ଡିଗ୍ରୀରୁ ଇଏ 20 ଡିଗ୍ରୀ ପଳେଇବ, ତାହେଲେ ରହିଲା କେତେ? ହେଲା 9, 7 2 ହେଲେ କେତେ? 5, 159 ଡିଗ୍ରୀ। ତାହେଲେ ରହିଲା 159 ଡିଗ୍ରୀ 19 ମିନିଟ୍ ଏବଂ 10 ସେକେଣ୍ଡ। ସେଇଭଳି ଆମେ ପଢ଼ିବା ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ଅନୁପୂରକ କୋଣ। ସେଇଭଳିଆ ଆମେ ଅନୁପୂରକ କୋଣ ସମସ୍ତେ ଜାଣିଛେ। ତା ପୂର୍ବରୁ ଆମେ ସନ୍ନିହିତ ଲଗେଇଦେଲେ ସନ୍ନିହିତ ଅନୁପୂରକ କୋଣ ହେଇଯିବ। ତାହେଲେ ଦେଖିବା ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ତାହେଲେ ସେଇ କୋଣ ଦୁଇଟିକୁ ଆମେ ସନ୍ନିହିତ ଅନୁପୂରକ କୋଣ କହିବା। ଚିତ୍ର ମାଧ୍ୟମରେ ବୁଝେଇଦେବା। A B C D। ତାହେଲେ ବର୍ତ୍ତମାନ ଏଇଠି ଦୁଇଟି କୋଣ ହେଲା, ଗୋଟେ ହେଲା ଏ ବି ଡି କୋଣ ଏବଂ ଡି ବି ସି କୋଣ। ତାହେଲେ ଏଇ ଦୁଇଟାଙ୍କ କୋଣର ସମଷ୍ଟି ହେଲା 90 ଡିଗ୍ରୀ। ତେଣୁ ଏମାନେ ପରସ୍ପର ସନ୍ନିହିତ କୋଣ ମଧ୍ୟ। ତାହେଲେ ABD କୋଣ ଏବଂ DBC କୋଣ ଏମାନେ ପରସ୍ପର ସନ୍ନିହିତ କୋଣ। କାହିଁକି? କାରଣ ସାଧାରଣ ଶୀର୍ଷବିନ୍ଦୁ ହେଲା ବି ଏବଂ ସାଧାରଣ ବାହୁ ହେଲା BD, ଏବଂ ଏଇ କୋଣ ଦୁଇଟିକୁ ମିଶାଇ ଦେଲେ ସେମାନେ ପରସ୍ପର କେତେ ଡିଗ୍ରୀ ହେବେ? 90 ଡିଗ୍ରୀ, ସମଷ୍ଟି ହେଇଯିବ 90 ଡିଗ୍ରୀ। ତେଣୁ ଏମାନଙ୍କୁ ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ସେଇଭଳିଆ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ତାହେଲେ ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି, ଯେଉଁ ସନ୍ନିହିତ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ତାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାହେଲେ ଆମେ ଚିତ୍ର ମାଧ୍ୟମରେ ବସେଇଦେବା। ତାହେଲେ A, B, C ଏବଂ D। ତାହେଲେ ଏଠି ଦୁଇଟି ଗୋଟେ କୋଣ ହେଲା, ଗୋଟେ ହେଲା ABD କୋଣ ଏବଂ ଏଇଟା ହେଲା DBC କୋଣ। ତାହେଲେ ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ ଏବଂ ଏଇ କୋଣ ଦୁଇଟିକୁ ମିଶାଇ ଦେଲେ ଏଇ ଦୁଇଟାଙ୍କର ସମଷ୍ଟି ହେଇଯିବ 180 ଡିଗ୍ରୀ। ତେଣୁ ଏଇ ଦୁଇଟା କୋଣ ପରସ୍ପର କଣ ହେବେ? ସନ୍ନିହିତ ପରିପୂରକ କୋଣ ହେବେ। ସେଇଭଳି ଆଉ ଗୋଟେ ପଢିବା ସରଳ ଯୋଡ଼ି କୋଣ। ସରଳ ଯୋଡ଼ି କୋଣ। ସରଳ ଯୋଡ଼ି କୋଣ। ତାହେଲେ ଆମେ ଜାଣିଲେ ସରଳ ଯୋଡ଼ି କୋଣ କାହା କହିବା? ସନ୍ନିହିତ ପରିପୂରକ କୋଣ ମଧ୍ୟ ଆମେ ସରଳ ଯୋଡ଼ି କୋଣ କହିପାରିବା। କିନ୍ତୁ ମୁଁ ଆଉ ଗୋଟେ ବିନ୍ଦୁରେ କହୁଛି, ଯେଉଁ ସନ୍ନିହିତ କୋଣ ଦୁଇଟିରେ ସାଧାରଣ ବାହୁ ବ୍ୟତୀତ ଅନ୍ୟ ଦୁଇ ବାହୁ ପରସ୍ପର ବିପରୀତ ରଶ୍ମି ହେଇଥିବେ, ତାକୁ ସରଳ ଯୋଡ଼ି କୋଣ ମଧ୍ୟ କହିପାରିବା। ତାହେଲେ କହିଲେ ଆମେ କହିଦେଉଛେ ଯେ A, B, C ଏବଂ D। ତାହେଲେ ଏଇ ଦୁଇଟା କୋଣ ଆମେ ସନ୍ନିହିତ କୋଣ। ମୁଁ କହିଲି ଯେଉଁ ସନ୍ନିହିତ କୋଣ ଦୁଇଟି ମଧ୍ୟରେ ସାଧାରଣ ବାହୁ ବ୍ୟତୀତ, ଅର୍ଥାତ BD ବାହୁ ବ୍ୟତୀତ ଅନ୍ୟ ଦୁଇ ବାହୁ କିଏ ହେଲେ? BC ଏବଂ କିଏ ହେଲେ? BA। ତାହେଲେ ଏ BC ଏବଂ BA ଯଦି ଆମେ କ'ଣ ହବ ପରସ୍ପର ବିପରୀତ ରଶ୍ମି ହେଇଯିବେ, ତାହେଲେ ଆକୁ ମଧ୍ୟ ଆମେ ସରଳ ଯୋଡ଼ି କୋଣ ମଧ୍ୟ କହିପାରିବା। ତାହେଲେ ଏଇ ସରଳ ଯୋଡ଼ି କୋଣ ଦୁଇଟିର ସମଷ୍ଟି ମଧ୍ୟ କେତେ? 180 ଡିଗ୍ରୀ। ତାହେଲେ ଆଉ ଥରେ ସରଳ ଯୋଡ଼ି କୋଣ କହିଦେଉଛି, ଯେଉଁ ସନ୍ନିହିତ କୋଣ ଦୁଇଟିରେ ସାଧାରଣ ବାହୁ ବ୍ୟତୀତ ଅନ୍ୟ ଦୁଇ ବାହୁ ପରସ୍ପର ବିପରୀତ ରଶ୍ମି ହୋଇଥିବେ, ତାକୁ ସରଳ ଯୋଡ଼ି କୋଣ ମଧ୍ୟ କୁହାଯାଏ। ତାପରେ ପଢିବା ପ୍ରତୀପ କୋଣ। ତାର ହେଲା ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ କାହା କହିବା? ଯେ ଏକ ସମତଳ ଉପରିସ୍ଥ ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ଦୁଇଟି ସରଳ ଏକ ସମତଳ ଉପରେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ଅର୍ଥାତ୍ 1, 2, 3, 4, ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେଥିମଧ୍ୟରୁ ଯେଉଁ କୋଣଟି ଅନ୍ୟ କୋଣ ସହିତ ସନ୍ନିହିତ ହୋଇନଥିବ, ଯେଉଁ କୋଣଟି ଅନ୍ୟ କୋଣ ସହିତ ସନ୍ନିହିତ ହୋଇନଥିବ, ସେଇ କୋଣ ଦୁଇଟି ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ଦେଖ, ଏଠି ଆମେ ଦେଖିବା 1 ଏବଂ 2 କୋଣ ଇଏ ପରସ୍ପର ସନ୍ନିହିତ କୋଣ, ଅର୍ଥାତ୍ ସାଧାରଣ ଶୀର୍ଷବିନ୍ଦୁ ଓ ଏବଂ ସାଧାରଣ ବାହୁ ହେଲା କୋଣ ଓଡି। କିନ୍ତୁ 1 କୋଣକୁ 3 କୋଣ ଇଏ ପରସ୍ପର ସନ୍ନିହିତ ହେବେ ନାହିଁ, କାରଣ 1 କୋଣ ଏବଂ 3 କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ଏବଂ ସାଧାରଣ ବାହୁ ନାହିଁ। ତେଣୁ 1 କୋଣ ସମାନେ 3 କୋଣ ଇଏ ହେଲେ ପ୍ରତୀପ କୋଣ। ଏବଂ ସେଇଭଳିଆ 2 କୋଣ ସହିତ ଇଏ 4 କୋଣ ସନ୍ନିହିତ ନୁହେଁ, 2 କୋଣ ସହିତ ଇଏ 4 କୋଣ ମଧ୍ୟ ପ୍ରତୀପ କୋଣ, କାରଣ 2 କୋଣ ସହିତ ଇଏ 4 କୋଣ ସନ୍ନିହିତ ନୁହନ୍ତି, ତେଣୁ 2 କୋଣକୁ 4 କୋଣ ମଧ୍ୟ ସନ୍ନିହିତ ଏବଂ ପ୍ରତୀପ କୋଣ। ଏଠାରେ ଯଦି ଆମେ ପ୍ରତୀପ କୋଣ ଦୁଇ ଯୋଡ଼ା ପାଇଲେ, ଗୋଟେ ହେଲା 1 କୋଣକୁ 3 କୋଣ ଏବଂ 2 କୋଣକୁ 4 କୋଣ, ଏବଂ ଏଇ ପ୍ରତୀପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ହଉ, ବର୍ତ୍ତମାନ ଆଜିର କ୍ଲାସ ଏତିକି, ଆଉ ପରବର୍ତ୍ତୀ କ୍ଲାସ ଦେଖିବା।